ଉତ୍ତର ଓଡ଼ିଶାରେ ମିଳିବ ଅତ୍ୟାଧୁନିକ ଚିକିତ୍ସା ସୁବିଧା। ପୂରଣ ହେଲା ବାଲେଶ୍ୱରବାସୀଙ୍କ ଆଶା। ବହୁ ପ୍ରତୀକ୍ଷିତ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ରାଜ୍ୟରେ ଡାକ୍ତରୀ ପାଠ ପାଇଁ ସିଟ୍ ସଂଖ୍ୟା 1050 ହୋଇଛି। ବାଲେଶ୍ୱର ମେଡିକାଲ କଲେଜକୁ ନେଇ ଉତ୍ସାହିତ ଡାକ୍ତରୀ ଛାତ୍ରଛାତ୍ରୀ ଓ ଅଭିଭାବକ।
ଉତ୍ତର ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ପୂରଣ ହେଲା ବାଲେଶ୍ୱରବାସୀଙ୍କ ଦୀର୍ଘ ଦିନର ଦାବି। ଲୋକାର୍ପିତ ହୋଇଛି ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ। ପୂର୍ବାହ୍ନ 11:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ପାରମ୍ପରିକ ନୃତ୍ୟ ସହ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜ ପରିସରରେ ଥିବା ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତିକୁ ପ୍ରଥମେ ଉନ୍ମୋଚନ କରିବା ପରେ ମେଡିକାଲ କଲେଜର ଲୋକାର୍ପଣ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମେଡିକାଲ ଛାତ୍ରଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏଫ୍ଏମ୍ ମେଡିକାଲ ସହ ରାଜ୍ୟରେ ଡାକ୍ତରୀ ପାଠ ପାଇଁ ସିଟ୍ ସଂଖ୍ୟା 1050 ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ ମେଡିକାଲ କଲେଜର ସ୍ୱପ୍ନ ପୂରଣ ହେଉଥିବା ବାଲେଶ୍ୱର ସାଂସଦ କହିଛନ୍ତି।
One of the long-standing dreams of the people of Balasore has been realized today. I wish the students of this medical college all the very best.
ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲାବାସୀଙ୍କୁ ଅନ୍ୟ ଜାଗାକୁ ଯିବା ପାଇଁ ଆଉ ଚିକିତ୍ସା ପାଇଁ ନିର୍ଭର କରିବା ପାଇଁ ପଡ଼ିବ ନାହିଁ। ଆମେ 100 MBBS student ପ୍ରତ୍ୟେକ ବର୍ଷ କ୍ରିଏଟ୍ କରିବା ସହିତ ମଧ୍ୟ ଗୋଟେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ବାଲେଶ୍ୱର ଜିଲ୍ଲାବାସୀଙ୍କୁ ବାଲେଶ୍ୱରଠାରେ ମିଳିପାରିବ।
ଏମ୍ସ ହେବା ପାଇଁ ଯାଉଛି, ମେଡ଼ିକାଲ କଲେଜ ହେଲା, ହସ୍ପିଟାଲ ସିଟ୍ ବଢ଼ିଲା। ତା ସହିତ ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଘୋଷଣା ହେଲା ଯେ ମେଡ଼ିକାଲ କଲେଜରେ ହସ୍ପିଟାଲ ତିଆରି କରିବା ପାଇଁ ଆଉ 100 କୋଟି ଟଙ୍କା ତୁରନ୍ତ ମଞ୍ଜୁର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ ଗୋଟେ ନୂଆ ଯୁଗ ଆରମ୍ଭ ହେବ।
ଏଫ୍ଏମ୍ ମେଡିକାଲ କଲେଜ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା ସହ ବଳକା ଜମି ଯୋଗାଇ ଦେଲେ ଯାଜପୁରରେ ମେଡିକାଲ କଲେଜ ହେବ ବୋଲି କହିଥିଲେ। ଏହା ସହ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
3 मेडिकल कॉलेज इस साल हमने दिया है, उसके लिए भी जमीन उपलब्ध कराई जाए ताकि राशि दिया जा सके। और साथ ही 250 करोड़ रुपया, 558 करोड़ हमने 4-5 मेडिकल कॉलेज के लिए दिया है।
100 ସିଟ୍ ବିଶିଷ୍ଟ ଏଫ୍ଏମ୍ ମେଡିକାଲ କଲେଜରେ ପ୍ରଥମ ଶିକ୍ଷାବର୍ଷ ପାଇଁ 99 ଜଣ ଛାତ୍ରଛାତ୍ରୀ ଆଡମିସନ କରିଥିବା ବେଳେ ଶତାଧିକ ବିଶେଷଜ୍ଞ ଡାକ୍ତରଙ୍କ ସହ କର୍ମଚାରୀ ନିଯୁକ୍ତ ହୋଇସାରିଛନ୍ତି। ଡାକ୍ତରୀ ଛାତ୍ରଙ୍କ ପାଇଁ ମେଡିକାଲ କଲେଜ କ୍ୟାମ୍ପସରେ ଖୁବ୍ ଶୀଘ୍ର ଚିକିତ୍ସାଳୟ ମଧ୍ୟ କରାଯିବ। ଏହାକୁ ନେଇ ଉତ୍ସାହିତ ଡାକ୍ତରୀ ଛାତ୍ରଛାତ୍ରୀ ଓ ଅଭିଭାବକ।
We all are very happy for being the first batch of FMMCH Baleswar. ଆଉ ବହୁତ ଖୁସି ଲାଗୁଛି କି ମାନେ ଆମ ଓଡ଼ିଶାର ଗୋଟେ famous poet, writer Shri Fakir Mohan ସେନାପତିଙ୍କ ନାଁରେ ହେଇଛି।
ଆଉ ସମସ୍ତେ ବହୁତ ଖୁସି ଅଛୁ, ଆମେ ପିଲାମାନେ ବହୁତ ଖୁସି। ଆମେ ଭାବୁଛୁ ଯେ ପିଲାମାନେ ଏଠି ଫାଷ୍ଟ ବ୍ୟାଚ୍ରେ ପାଠ ପଢ଼ିକିରି 5 ବର୍ଷ ବାହାରିଲା ବେଳକୁ ସେମାନେ ପିଲାମାନଙ୍କ ପାଇଁ ବହୁତ ବହୁତ କିଛି ଇମ୍ପ୍ରୁଭ୍ କରିଦେଇଥିବେ।
ବାଲେଶ୍ୱର ମେଡିକାଲ କଲେଜ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିବା 198 କୋଟି 51 ଲକ୍ଷ ଟଙ୍କାରୁ ରାଜ୍ୟ ସରକାର 133 କୋଟି 26 ଲକ୍ଷ ଦେଇଥିବା ବେଳେ କେନ୍ଦ୍ର 65 କୋଟି 25 ଲକ୍ଷ ଦେଇଛି। ସେହିପରି ହସ୍ପିଟାଲ ନିର୍ମାଣ ପାଇଁ ବିନିଯୋଗ ହୋଇଥିବା 115 କୋଟିରୁ ରାଜ୍ୟ ସରକାର 97 କୋଟି ଦେଇଛନ୍ତି। ଏହାଛଡ଼ା କ୍ୟାମ୍ପସ ପାଇଁ ମଧ୍ୟ ରାଜ୍ୟ ସରକାର 22.68 ଏକର ଜମି ଯୋଗାଇ ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତ ଓ ପ୍ରଫୁଲ୍ଲ ଶିଳଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।